ଲୁଚେଇ ଦିଅ ବିବେକ, ମତେ ଟିକେ କୋଉଠି ଲୁଚେଇ ଦିଅ।
କଣ ହେଇଛି? କାହିଁକି
ଏ ଶୁଣ, ଗୋଟେ ଲୋକଟେ ନା ମୋରି ଆଖି ସାମ୍ନାରେ ଆଉ ଗୋଟେ ଲୋକକୁ ମାରିଦେଲା। ମତେ କିଛି ଲୋକଙ୍କ ପାଇଁ ଧମକ ବି ଦେଲା। ଆଉ ମୁଁ ତା କଥା କିଛି ନ ଶୁଣେଇ ମୁଁ ପୋଲିସ ଷ୍ଟେସନ ଯାଉଥିଲି। ସେ ମୋ ପଛେ ପଛେ ଆସୁଛି, ସେ ଏଠି ବି ପହଞ୍ଚି ଯାଇପାରେ।
କେହି ଆସିବେନି। ମୋ ବାବୁକୁ ସମସ୍ତେ ଭୟ କରନ୍ତି। ବାବୁଙ୍କ ନାଁ ଶୁଣିଲେ ସମସ୍ତ ହାର୍ଟବିଟ୍ ବଢିଯାଏ, ଲୋକମାନଙ୍କ ମନରେ ଆତଙ୍କ ଖେଳିଯାଏ। କେହି ଏଠିକି ଆସିବେନି। ମୋର ଗୋଟେ କାମ କର, ଏଇଠି ବସ, ଆମେ ଦି ପଦ କଥା ହବା।
ନାଇଁ, ବସିବାକୁ ମୋ ପାଖରେ ସମୟ ନାହିଁ।
ଆରେ, କାହିଁକି ଏମିତି କହୁଛ? କହୁଛୁ ପରା କେହି ଆସିବେନି।
ଆରେ ବିବେକ, ତମେ ଏଠି କଣ କରୁଛ କହିଲ?
ବାବୁଙ୍କ ଗାଡି ଚଲାଉଛି। ବାବୁ ତ ମୋ ପାଇଁ ସାକ୍ଷାତ ଭଗବାନ। ବାବୁ ସାହାଯ୍ୟ କରିନଥିଲେ ମୋ ଭାଇଟାକୁ ପୋଲିସ ପାଠ ପଢେଇ ପାରନ୍ତିନି। ଖାଲି ମୁଁ କଣ, ଯିଏ ବାବୁଙ୍କ ପାଖକୁ ଆସୁଛି କେହି ନିରାଶ ହେଇପାରିନାହାନ୍ତି। କୁହ, କଣ ହେଇଛି କୁହ।
ବିବେକ, ବିବେକ।
ଆରେ, କଣ ବିବେକ ବିବେକ ହଉଛ?
ବିବେକ ମାନେ ମୁଁ କଣ କହୁଥିଲି କି?
ହଁ, କଣ କହୁନ, କୁହ।
ବିବେକ, ମୋର ଗୋଟେ କଥା ରଖିବ? ତମ ବାବୁଙ୍କୁ କହି ମତେ କିଛି ଟଙ୍କା ଦିଅନ୍ତନି। ମତେ ବିଶ୍ୱାସ କର ବିବେକ, ଟଙ୍କାଟା ମୁଁ ତମ ପାଖରୁ ନେଲା ପରେ ତମକୁ ଠକିଦେବିନି କି ତମକୁ ହଇରାଣ ବି କରିବିନି। ସମୟ ସୁବିଧା ଦେଖି ତମ ଟଙ୍କା ମୁଁ ଯେମିତି ହେଲେ ଫେରେଇ ଦେବି। ଖାଲି ଏତିକି ଭରସା ମୋ ଉପରେ ରଖ।
ଭରସା ଅଛି ତୁଳସୀ, ଭରସା ଅଛି। ତମର ଠିକ ଭାବରେ ମନେ ଅଛି କି ନାହିଁ ସେ କଥା ମୁଁ ଜାଣିନି, ମୋର କିନ୍ତୁ ଭଲ ଭାବରେ ମନେ ଅଛି। ପିଲାଦିନେ ସ୍କୁଲ ଛୁଟି ହଉଥାଏ, ସବୁ ସାଙ୍ଗମାନେ ମିଶି ଘରକୁ ଫେରୁଥାଉ। ହଠାତ୍ ବାଟ ତମେ ଗୋଟେ ମନି ପର୍ସ ପାଇଲ। ଆଉ ମନି ପର୍ସଟା ଖୋଲି ଦେଖ ତ ତା ଭିତରେ କିଛି ଟଙ୍କା, କିଛି କାଗଜପତ୍ର ଅଛି। ଟଙ୍କାଟାକୁ ଦେଖି ସବୁ ସାଙ୍ଗଙ୍କ ଲୋଭ ବଢିଲା। ସମସ୍ତେ କହିଲେ ସେଇ ଟଙ୍କାରେ ଆମେ ଭୋଜି କରି ଖାଇବୁ। ତମେ କାହାରି କଥା ଶୁଣିନଥିଲ, ସିଧା ମନି ପର୍ସଟା ନେଇ ସାରଙ୍କ ହାତରେ ଧରି ଦେଇଥିଲ। ତମେ ସେଇ ଝିଅ ତୁଳସୀ ନା? ତମେ କଣ କାହାକୁ ଠକି ଦେଇପାରିବ? ଦରକାର ପଡ଼ିଲେ ତମ ପାଇଁ ମୋ ବାବୁଙ୍କ ଗୋଡ଼ ଧରିବି, ଯେମିତି ହେଲେ ତମକୁ ସାହାଯ୍ୟ କରିବି। ଜମା ବ୍ୟସ୍ତ ହୁଅନି। ଏଇ ପରା ବାବୁ ଆସିଲେ।
ମୁଁ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା। ଏଇ! ତୁ ଚାହିଁଲେ ବି ଏଠୁ ଯାଇପାରିବୁନି, କାରଣ ଏଠିକି ଯିଏ ଆସେ ସେ ଖାଲି ହାତରେ ଫେରେନି। କହ, ତୁ କେତେ ଟଙ୍କା ନେବୁ?
ମୁଁ ବୋଧେ ନିଜକୁ ବିକ୍ରି କରି ଋଣମୁକ୍ତ ହେବି, ହେଲେ ତମ ଭଳି ଗୋଟେ ଖୁନିଆ।